ବାବାରେ, ଠାକୁରଙ୍କର ପଞ୍ଚମ ନମ୍ବର ବହି ବୀରବିଦ୍ୟାଧର। ଅତି ସୁନ୍ଦର ବିଷୟ ଆଜ୍ଞା। ଠାକୁରଙ୍କର ପୂଜା କଲେ ହୁଏ କଣ?
କଣ?
ଏ ପାଲା ମଧ୍ୟରେ ଆସିବୁ। ଆରେ
ଆରେ ବହି ଯାଏ ମନ ସ୍ରୋତ ଏବେ
ଭୈରବ
ଭୈରବ ଦେଶର ଗୁରେ।
ଭୈରବ ଦେଶରେ ବସେ ନୃସିଂହ ରାଜନ।
ରାଜନ।
ବୁଲାଇଣ ମୁଗୁଆ।
ବୁଲାଇଣ ମୁଗୁଆ, ବୁଲାଇଣ ମୁଗୁଆ, ବୁଲାଇଣ ମୁଗୁଆ, ବୁଲାଇଣ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଶୁଣ ସର୍ବେ ବିରାଦରେ ବୀରେର କାଲାମ।
ରାମାୟଣ ଚାରି ଅକ୍ଷର,
ନିୟତ ହାସଲ ହୁଏ ପତେ ହୋତେ କାମ।
ଭାଗବତ ଚାରି ଅକ୍ଷର,
ଇଆର ପିଆର ଭାଇ ଶୁଣ ହରି କଥା।
ରାମାୟଣ ଚାରି ଅକ୍ଷର,
ବୀରବିଦ୍ୟାଧର ପାଲା ଯମନି ଚରିତ।
ରାମାୟଣ ଚାରି ଅକ୍ଷର,
ଭୈରବ ଦେଶରେ ବସେ ନୃସିଂହ ରାଜନ।
ଭାଗବତ ଚାରି ଅକ୍ଷର,
ଧନ ରଖିଛନ୍ତି ରାଜା କୁବେର ସମାନ।
ରାମାୟଣ ଚାରି ଅକ୍ଷର,
ବୀରବଣେ ଅଟେ ରାଜା ଅର୍ଜୁନ ସମାନ।
ଭାଗବତ ଚାରି ଅକ୍ଷର,
ଦାନୀ ବଣେ ଅଟେ ରାଜା ମହାଦାନୀ କର୍ଣ୍ଣ।
ରାମାୟଣ ଚାରି ଅକ୍ଷର,
ଏମନ୍ତ ପ୍ରତାପୀ ରାଜା ଦୁନିଆରେ ନାହିଁ।
ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ମନ କଲେ ଧନ ବଳେ।
ଆରେ ମନ ସାଗର ବାନ୍ଧଇ ରାଜା।
ସାଗର ବାନ୍ଧଇ ରାଜା, ସାଗର ବାନ୍ଧଇ ରାଜା, ସାଗର ବାନ୍ଧଇ ରାଜା।
ଲକ୍ଷ୍ୟ ଦେଇଦେ ମୋର ବିଦ୍ୱାନ ମଣ୍ଡଳୀ, ମୋର ମାତୃସ୍ଥାନୀୟ ମା ମାଉସୀ ମାନେ। ଆଜ୍ଞା, ଭୈରବ ହଉଛି ଗୋଟିଏ ରାଜ୍ୟ। ସେ ରାଜ୍ୟରେ ରାଜା ହଉଛନ୍ତି ନୃସିଂହ ରାଜା। ଧନ ରଖିଛନ୍ତି କୁବେର ସମାନ। ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ରାଜା। ମନ କଲେ ଧନ ବଳେ ସାଗର ବାନ୍ଧଇ। ରାଜା ବଡ ଧର୍ମବନ୍ତ ରାଜା ଆଜ୍ଞା। ହେଲେ ଆମେ ଜାଣିବା କିପରି?
କିପରି?
ଆମର ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହର ଅତି ସୁନ୍ଦର ବିଷୟ ଲେଖିଲେ ଆଜ୍ଞା। ରାଜା କିପରି ରାଜ୍ୟରେ ପାଳନ କରୁଛି?
କିପରି?
ପଶୁ ପତଙ୍ଗାଦି
କରି ଛନ୍ତି ନର ନାଗରୀ, ରାଗ ଅଛି ରାଗ ନାହିଁ ସବୁରି ମନେ।
ଯେ ମାରତଣ୍ଡ
ମାତ୍ର ଅଛି, ମାରତଣ୍ଡ ନାହିଁ କିଛି। ମାର ବଲି ଧର ସିନା ଧରା ବିହୁନେ।
କାଳ ବିନା
କାଳ କେ ଜାଣେ, କାଳ ବିନା କାଳ କେ ଜାଣେ।
ଦଣ୍ଡ
ବିନା ଦଣ୍ଡ
ଶୁଣା ନାହିଁ
ଶ୍ରବଣେ।
ଆମର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ନୃସିଂହ ରାଜା କିପରି ବଳବନ୍ତ ଧର୍ମବନ୍ତ ରାଜା, ପଶୁ ପତଙ୍ଗାଦି କରି ଯେଛନ୍ତି ନର ନାଗରୀ, ରାଗ ଅଛି ରାଗ ନାହିଁ ସବୁରି ମନେ। ଆଜ୍ଞା, ଏହାକୁ ତୁ ବି ଅର୍ଥ ଆଜ୍ଞା।
କଣ ଆଜ୍ଞା?
କଣ ରାଗ ଅଛି ରାଗ ନାହିଁ ସବୁରି ମନେ? ରାଜ୍ୟରେ ଆଜ୍ଞା କେବଳ ଖାଇବା ରାଗଟା ଅଛି। ଆଉ ପଶୁ ପତଙ୍ଗ ନାରୀ ମାନଙ୍କର ହୃଦୟରେ କାହାରି ମଧ୍ୟରେ ରାଗ ହିଂସା କ୍ରୋଧ ଭାବ ନାହିଁ।
ନା।
ମାରତଣ୍ଡ ମାତ୍ର ଅଛି, ମାରଦଣ୍ଡ ନାହିଁ କିଛି।
ନାହିଁ କିଛି।
ଆଜ୍ଞା, ମାର୍ତଣ୍ଡ କହନ୍ତେ ସୂର୍ଯ୍ୟ ଦେବତା। ରାଜ୍ୟରେ ସୂର୍ଯ୍ୟ ଦେବତା ପ୍ରଚଳନ କରୁଛନ୍ତି, ମାରତଣ୍ଡ ନାହିଁ କିଛି। ସେ ରାଜ୍ୟ ମଧ୍ୟରେ ମାର ପିଟ ଗଣ୍ଡଗୋଳ ସେ ରାଜ୍ୟ ମଧ୍ୟରେ ନାହିଁ।
ନାହିଁ।
କାଳ ବିନା କାଳ କେ ଜାଣେ, ଦଣ୍ଡ ବିନା ଦଣ୍ଡ ଶୁଣା ନାହିଁ ରାଜ୍ୟରେ।
ହଁ। ନାହିଁ ଶ୍ରବଣେ। ହଁ।
ଆଜ୍ଞା 16 ଦଣ୍ଡ ଅନୁସାରେ ସୂର୍ଯ୍ୟ ଦେବତା ଗତି ଚଳନ କରନ୍ତି।
ହଁ।
ରାଶି ନକ୍ଷତ୍ର ଗଣନା କରାଯାଇ 16 ଦଣ୍ଡ ରାଜ୍ୟରେ ବୁଲା ଚାଲ କରାଯାଏ।
ହଁ। ହଁ।
କିନ୍ତୁ ଏଭଳି ଧର୍ମବନ୍ତ ରାଜା କାହାକୁ ପ୍ରଜାମାନଙ୍କୁ ଦଣ୍ଡ ଦିଏ ନାହିଁ।
ହଁ।
ରାଜା ଏପରି ଧର୍ମବନ୍ତ ରାଜା।
ହଁ।
ରାଜାଙ୍କର ଆରାଧ୍ୟ ଦେବତା କିଏ ଆଜ୍ଞା?
କିଏ ସେ?
ଶିବ ପୂଜା
ବିନୁ ରାଜା ଆନନ ଜାଣ, ଆନନ ଜାଣ
ରେ ଭଲା
ଆନନ ଜାଣ, ନାରାୟଣ ବୋଲି ରାଜା ଦିନେ ମାନେ ନାହିଁ, ଦିନେ ମାନେ
ନାହିଁ ରେ ଭଲା, ଦିନେ ମାନେ
ନାହିଁ।
ଏ କଥାକୁ ଜାଣିଦେଲେ ପ୍ରଭୁ
ନାରାୟଣ।
ରାଜଦ୍ୱାରେ ଫକୀରରେ କରିବି ଗମନ। ରାଜାଙ୍କର ଆରାଧ୍ୟ ଦେବତା କର୍ମେ କର୍ମଦାୟକ ମହାଦେବ। ରାଜା କେବଳ ମହାଦେବଙ୍କର ପୂଜା କରେ, ଦିନେ ମାତ୍ର ନାରାୟଣଙ୍କର ପୂଜା କରେ ନାହିଁ ରାଜା।
ନା ନା।
ଭଗବାନ ବିଚାର କଲେ, ଯଦି ରାଜା ହିଁ ମୋର ପୂଜା କରିବ ନାହିଁ, ଏ ପ୍ରଜାଗଣ କେହି ତ ମତେ ମାନିବେନି।
ହଁ। ହଁ।
ନାହିଁ।
ଆଉ କଳି ଯୁଗରେ ପାଲା ପୂଜା କି ନାରାୟଣ ପୂଜା କିଏ କରିବେ ନାହିଁ।
ହଁ। ନାହିଁ।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ଭକ୍ତର ଭଗବାନ ନାରାୟଣ
ହଁ।
ହଁ।
ଗୋଟିଏ ଫକୀର ବେଶ ଧାରଣ କରି ରାଜଦ୍ୱାରେ ଭିକ୍ଷା ନିମନ୍ତେ ବାହାର ହୋଇ।
ଆଚ୍ଛା।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ
କିଏ ଅଛ ବାବୁ?
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାୟା ମନ।
କିଏ ଅଛ ବାବୁ? କିଏ ଅଛ ବାବୁ? କିଏ ଅଛ ରାଜାଙ୍କ ସିଂହଦ୍ୱାରେ? କିଛି ଭିକ୍ଷା ମୁଣ୍ଡେ ମିଳୁ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
କିଏ ତୁମେ? ରାଜାଙ୍କ ସିଂହଦ୍ୱାରେ କିଏ ତୁମେ?
ମୁଁ ଜଣେ ବାର ବୁଲା ଫକୀର।
କଣ ନିମନ୍ତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଅପେକ୍ଷା କର।
ହଁ।
ରାଜାଙ୍କ ଆଦେଶ ଅଛି।
ଆଚ୍ଛା।
ଚାଉଳ ଅଡ଼େ, ମୂଳା ଫାଳେ, ଦକ୍ଷିଣା ସ୍ୱରୂପ 1 ଟଙ୍କା, ଏହି ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ତୁମେ କିଏ?
ମୁଁ ଜଣେ ରାଜାଙ୍କ ଚାକର।
ତୁମେ ଜଣେ ରାଜାଙ୍କର ଚାକର? ନାଇଁ ଥାଇଥିବା ପୋଷା କୁକୁର।
ଫକୀର।
ହଁ।
କୁକୁର?
হবে।
ତାହେଲେ ମୋ ହସ୍ତ ନବନି?
ନା ନା।
କାହାର ହସ୍ତରୁ?
ତୁମ ରାଜାଙ୍କ ହସ୍ତରୁ।
ଅପେକ୍ଷା କରିବ।
ଶୀଘ୍ର ଚାଲିଯାଅ।
ଦତିଲ ବାଙ୍ଗିରି। ଏହି ମୋ ପ୍ରଣାମ ନିଅନ୍ତୁ ମହାରାଜ।
କଣ ହେଲା ଦ୍ୱାରରକ୍ଷକ?
ସିଂହଦ୍ୱାରେ ଜଣେ ବାର ବୁଲା ଫକୀର ଆସୁଛନ୍ତି।
କଣ ନିମନ୍ତେ?
ଭିକ୍ଷା ନିମନ୍ତେ।
ଦେଲ ନାହିଁ?
ଦେଲି ମହାରାଜ। ମତେ କହିଲା ତୁମେ ରାଜାଙ୍କ ଅଇଁଠାଖିଆ ପୋଷା କୁକୁର।
ଦ୍ୱାରରକ୍ଷକ।
ମହାରାଜ।
ଏଇ, ତମେ ଦାନ ଦେଲ?
ଦେଲି।
ତୁମ କହିଲା ରାଜାଙ୍କର ଅଇଁଠା ଖିଆ ଦ୍ୱାରରକ୍ଷକ।
ପୋଷା କୁକୁର। ମୁଁ କଣ ରାଜକୁମାର ଭଳିଆ ଦେଖାଯାଉନି?
ହଁ, ଦେଖାଯାଉଛୁ ଆଉ।
ମୁଁ ସିରିଙ୍ଗିଗଡ଼ର ରଞ୍ଜା।
ଝଟା ବାଡ଼ି।
ଝଟାହାଡ଼ିର ରଜା।
ଦେଖ ଆଜ୍ଞା କେମିତି କହୁଛି।
ତୁ ତ କହୁଛୁ, ସେ କଣ କହିବ? ମୁଁ ରଞ୍ଜା କିରେ?
କିଙ୍ଗ କିଙ୍ଗ।
ରାଜା।
ରାଜା।
ତାହେଲେ ତୁ ଦେଲୁ ତ ଅଇଁଠା ଖିଆ
ପୋଷା କୁକୁର ବୋଲି କହିଲା ମହାରାଜ।
କାହା ହସ୍ତରୁ ଗ୍ରହଣ କରିବେ?
ଆପଣଙ୍କ ହସ୍ତରୁ।
ଦ୍ୱାରରକ୍ଷକ।
ମହାରାଜ।
ଆଜି ବଡ ସୌଭାଗ୍ୟ ରଜନୀ।
ହଁ।
କାହିଁକି?
କାହିଁକି?
ଜଣେ ଅତିଥି ଆସି ସିଂହଦ୍ୱାରେ ଆଜ୍ଞା ଭିକ୍ଷା ନିମନ୍ତେ।
ଆଚ୍ଛା।
ହଁ।
ଭିକ୍ଷା ଦବା ହଉଛି ମାନବର ଧର୍ମ।
ଧର୍ମ।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଲେ ଆଜ୍ଞା।
ହଁ। ହଁ, କଣ ବୋଲି?
ଅତିଥି ବାନ୍ଧବ
ଥାନେ
ନେଇ ପୂଜିବ ଯଥା ସ୍ଥାନେ, ଅତିଥି ଯା ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ମା ମାଉସୀ ମାନେ ଲକ୍ଷ୍ୟ ଦିଅନ୍ତୁ।
ଆହା।
ଗୋଟେ ଗରିବ ହଉ, ଭିଖାରୀ ହଉ, ବ୍ରାହ୍ମଣ ହଉ, ଅତିଥି ହଉ ଆଜ୍ଞା, ଯଦି ଘର ଦୁଆର ମୁହଁକୁ ଗଲେ ତାକୁ କେବେ ହେଲେ ଖାଲି ହାତରେ ଛାଡ଼ିବେନି।
ଆଚ୍ଛା, ହଁ, ଆଚ୍ଛା, ବେଶ, ହଁ, ହଁ ହଁ,
ଯଦି ଘର ଦୁଆରୁ ଖାଲି ହାତରେ ପଳେଇଲା,
ହଁ,
ଆଚ୍ଛା,
ସେ ଘରର ଲୋକ ପ୍ରେତ ମୁଖରେ ପଡ଼ିବେ।
ହଁ
ହଁ
ଦ୍ୱାର ରକ୍ଷକ
ହଁ। ଆଜ୍ଞା, ଅତିଥି ମାନେ କିଏ?
ମୂର୍ଖ ପିଲା, ଅତିଥି ମାନେ ଜାଣିନୁ?
ନାଇଁ ଆଜ୍ଞା, କହୁନ।
ଶୁଣେ, ଅତିଥି ଯିଏ ବେଳ କାଳ ତିଥି ନ ଜାଣି ହଠାତ୍ କିନା ଗୃହ ମଧ୍ୟକୁ ଆସିଗଲା, ତାର ସେବା ଯଦି ଠିକରେ କରିବା, ସେ ହଉଛି ଅତିଥି।
ଅତିଥି ହଁ, ଆଚ୍ଛା ଆଚ୍ଛା, ଓ ଯିଏ ଟାଇମ ନ ଦେଖି ଘରେ ଆସିଲା ସେ ଅତିଥି।
ତାର ସେବା କଲେ କଲା ଭଳିଆ ନା।
ହେଲେ ମୁଁ
ଆମେ ଫୋନ କରିଦେବା, ଆମେ ପାଞ୍ଚ ଲୋକ ଆସୁଛୁ, ରୋଷେଇ କର।
ଆମେ ପାଞ୍ଚ ଲୋକ ଆସୁଛୁ ବା, ତମ ଝିଅଟା ଦେଖିବାକୁ ଆଉଛୁ, ଛେନାପୋଡ଼ ରଖିଦ ଯିବା, ସିଂହଦ୍ୱାର ଯିବା, ଆସନ୍ତୁ।
ସେଇଟା ନାଇଁ ମ। ଚାଲ ଚାଲ ଚାଲ।
ଏପଟେ
ଏପଟେ
ସେପଟେ
ସେପଟେ
ହୁଟୁ ସୁଟୁ।
ହୁଟୁ ଦ୍ୱାର ରକ୍ଷକ।
ମହାରାଜ,
ଏ ହୁଟୁ ସୁଟୁ କଣ?
ଏଇଟା ଇଂଲିଶ ୱାର୍ଡ ବା।
ପାଠ ପଢିଛୁ?
ପଢିଛି।
କେତେ?
MBF।
ଏଇଟା ଗୋଟେ ନୂଆରେ ପାଠ ପଢୁଛୁ ରେ।
MBF।
ୟାର ଅର୍ଥ?
ମାଇନର ବାଇଚାନ୍ସ ଫେଲ ଆଜ୍ଞା।
ଓ, ଫେଲ ହେଇଯାଇଛି।
ଜଷ୍ଟ ଟିକାକରେ ଫେଲ ହେଇଗଲି।
ହେଲା, 1-2 ମାର୍କ କମି ଯାଇଛି ଆଉ।
100କୁ 99 ମାର୍କ କମି ଯାଇଛି।
ହଁ, ପାସ୍ ହବା କଥା ଆଉ।
ଏଇଟା 99 ମାର୍କ କମିଲେ ଜଷ୍ଟ ଫେଲ।
ଜଷ୍ଟ ଟିକେ,
ଯଦି 1 ମାର୍କ କମିବ
ଜଷ୍ଟ ଫେଲ।
ଜଷ୍ଟ ଏତୁଗୁଡ଼ି।
ଜଷ୍ଟ ଏତେ ଗୁଡି। ବଢିଆ ଭାଷା କହୁଛୁ।
ପାଠ ପଢାରେ ଏକ ନମ୍ବର ଲୋ। ଆମ ଦିଦି ଅଣ୍ଡା ଦଉଛନ୍ତି।
ଆଉ ତୋର ଭାଷା କି ରେ ବୋ?
ଅଙ୍ଗନବାଡି ଦିଦି।
ଫକୀର ବାବା, ଆପଣ ଆସିବାର କାରଣ?
ହଁ ମହାରାଜ, ମୁଁ ଆସିବା କାରଣ ହେଉଛି କିଛି ଭିକ୍ଷା ନିମନ୍ତେ।
ଦ୍ୱାର ରକ୍ଷକ, ଦାନ ଧର୍ମ କରିବା ହଉଛି ମାନବର କର୍ତ୍ତବ୍ୟ।
ହଁ,
ହଁ
କାହିଁକି?
କାହିଁକି?
ଭଗବାନ ଦିଟା ହାତ ଦେଇଛନ୍ତି, ଦିଟା ଗୋଡ ଦେଇଛନ୍ତି,
ହଁ
ହଁ ହଁ,
ମୁଖ ଦେଇଛନ୍ତି, ହୃଦୟ ଦେଇଛନ୍ତି ଆଜ୍ଞା।
ହଁ,
କଣ କରିବା ପାଇଁ?
କଣ?
କଣ?
ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ
ଆହା,
ହଁ,
କବି ବ୍ୟାସଦେବ କହିଲେ ଆଜ୍ଞା,
କଣ ବୋଲି?
କଣ?
ହସ୍ତ ପବିତ୍ର ଯଦି ପୁଣ୍ୟ ଦାନ, ପଦ ପବିତ୍ର ଯଦି
ପବିତ୍ର ଧାମ ପବିତ୍ର ଯଦି ତୀର୍ଥ ସ୍ଥାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ,
ମୁଖ ପବିତ୍ର ଯଦି ରାମ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଦ୍ୱାର ରକ୍ଷକ, ହସ୍ତ ପବିତ୍ରଂ ଯଦି ପୁଣ୍ୟ ଦାନ।
ଆହା,
ଭଗବାନ ହାତ ଦିଟା ଦେଇଛନ୍ତି ରାମ ବାଡେଇବା ପାଇଁ,
ବାଡେଇବା ପାଇଁ। ହାତ କଣ ପାଇଁ ଆଜ୍ଞା?
ଦାନ ପୁଣ୍ୟ କରିବା ପାଇଁ।
ଆପଣ ତ ଖାଲି ମତେ ପିଡୁଛନ୍ତି, ପିଡି ପିଡି ପିଠିଟା ପୁରା ଉଷାର କରିଦେଇଛନ୍ତି।
ତୋର ବୁଦ୍ଧିକି ଧରିକି ମାଡ଼ ଖାଉଛୁ। ଏଇ ଦାନ ଧର୍ମ କରିବା ପାଇଁ ଭଗବାନ ଦିଟା ଗୋଡ଼ ଦେଇଛନ୍ତି
ହଁ,
ଲାତ ମାରିବା ପାଇଁ।
ଦେଖ ଆଜ୍ଞା।
ନାଇଁ, ଶୋଇପଡ ଆଜ୍ଞା, ଦେଖିବ କି ପାଇଁ?
ହଁ,
ଅଧେ ତ ପଳେଇଲେ ଆଉ ଅଧେ ଅଛନ୍ତି।
ଶୋଇପଡ଼ିବେ କଣ ପାଇଁ ରେ?
ଆପଣ ଦେଖିବ ତ ମୁଁ ଶୋଇପଡ ବୋଲି କହୁଛି। ତାଙ୍କ ଶୋଇପଡ, ଆମେ ପଳେଇ ଯିବା।
ପଦ ପବିତ୍ରଂ ଯଦି ତୀର୍ଥଗାମୀ, ମୁଖ ପବିତ୍ରଂ ରାତି ରାମ ନାମ।
ହଁ ହଁ, ଆହା, ଗାଳି କରିବା ପାଇଁ।
ପାଟି କଣ ପାଇଁ ଦେଇଛନ୍ତି? ପ୍ରଭୁଙ୍କର ନାମ ଗାଇବା ପାଇଁ।
ଜୟ ଶ୍ରୀରାମ।
ହଁ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନ।
ହଁ,
ଆହା, ହୃଦୟ କଣ ପାଇଁ ଦେଇଛନ୍ତି?
ତେଣୁକରି ବାବା ବ୍ରହ୍ମ ଜ୍ଞାନ।
ଭଲ ପାଇବା ପାଇଁ। I love you.
ଭଲ ପାଇବାର କେତେ ପ୍ରକାର ଅଛି ମ? ଭଗବାନଙ୍କୁ ଭଲ ପାଉ, ମା ବାପାକୁ ଭଲ ପାଉ, ନିଜ ସ୍ତ୍ରୀକି ଭଲ ପାଉ,
ମୁଁ ହେଲେ ତମକୁ ଭଲ ପାଉଛି, ଆଙ୍କୁ ଭଲ ପାଉଛି, ଆକୁ ହେଲେ ଭଲ ପାଉଛି।
ଆହୁରି ଭଲ, ଆହୁରି ଭଲ।
ତତେ ଭଉଣୀ ଭଳିଆ ଭଲ ପାଉଛି।
ହଁ,
ହଁ, ମୋ ପିଲା କିଛି ଜାଣୁନି ବୋଲୁଥିଲି।
ସତ କହୁଛି ଆଜ୍ଞା, ଆ ଦେହ ଛୁଉଛି, ଆକୁ ଭଉଣୀ ଭଳିଆ ଭଲ ପାଉଛି,
ହଁ ହଁ ହଁ, ଆଙ୍କୁ
ଶ୍ୱଶୁର ବୋଲିକି ଭଲ ପାଉଛି।
ବାह,
ନାଇଁ,
କିସ କରିବ?
ତାଙ୍କ ଝିଅ ସାନଟା ବା।
ଉଆସ ମଧ୍ୟକୁ ଯିବୁ, ଅଡ଼ିଏ ଚାଉଳ, ଗୋଟେ ବାଇଗଣ, ଦକ୍ଷିଣା ସୁର 5 ଟଙ୍କା।
ଯିବି। ଚାଉଳ, ବାଇଗଣ ସବୁ ତ ଦେଇଥିଲି, ସେ ନେଲାଣି। ଆଉ ଏ ନିଅନ୍ତୁ ମହାରାଜ, ଚାଉଳ 1 ଲିଟର,
କଣ ଦେଇଥିଲ? ଏଇଟା କଣ ରେ? ଚାଉଳ।
1 ଲିଟର।
ଏଇଟା କିରୋସିନ ନା ପେଟ୍ରୋଲ ରେ?
This is rice.
Rice litre ଦିଆଯାଏ।
ହଁ,
ଏଇଠି ପଞ୍ଚାୟତ ଅଛି ରେ ପୁଅ। ଚାଉଳ କିଲେ।
ହେଡକ୍ୱାର୍ଟର।
ହଁ ହଁ,
ହଁ, ଚାଉଳ କିଲେ, ବାଇଗଣ ନଉତିଏ, ଯାଇ ପୁଡୁଗୁଟି, ବୋଇତାଳୁ ଦି ମାରଣ, ବୁଲୁ ଭାଇନାର କଞ୍ଚା କଦଳୀ, ଅଶୋକ ଭାଇନାର ଚୁଇଁ ମୁନିଗା, ଆମ କପିଳେଶ୍ୱର ଭାଇନାର କିଛି ନାହିଁ।
ଏ କାହାକୁ କେମିତି କହିବାର ଶିଖିନୁ କି ରେ ପୁଅ?
Any problem?
No problem.
ଆକୁ ଆଉ କୋ ଭାଷା ହଉନି ରେ ବାପା।
ତେଲୁଗୁଡା ଆଉନି ବା, ତେଲୁଗୁ
କଣଟା ତେଲୁଗୁ ବୋଲେ ମୋ ତେଲୁଗୁ।
ତେଲୁଗୁ।
ଫକୀର ବାବା, ଏ ହଉଛି ଆମର ଭିକ୍ଷା, ଅତି ସାଦରେ ଗ୍ରହଣ କରନ୍ତୁ।
ହଁ ହଁ ମହାରାଜ, ଏଇ ଭିକ୍ଷା ମୁଁ ଚାହେଁ ନା ମହାରାଜ, ମୁଁ ଚାହେଁ ମିଠାଇ ଶିରିଣୀ।
ହଁ,
ହଁ,
ଏଇଟା ବାପାର ପାଖରେ ଗାମୁଛା ପଡି ଯାଉ, ପୁଅର ବାଳ କଟି
କଣ ଭଲ ଲାଗୁନି ନା ନିବାଡ଼ମା?
ମୁଣ୍ଡା।
ହଁ
ଏ ଫକୀର ବାବାଙ୍କୁ ଏମିତି କହିବାର ଶିଖିନୁ କି ରେ?
ହଁ ହଁ,
ଏତେ ମିଠା ଖାଇବାର ଇଚ୍ଛା, ଯାଉନୁ ତୁରୁବୁଡି ହୋଟେଲକୁ, ପ୍ଲେଟ ଧୋଇବୁ।
କଣ କରି?
ସେମାନଙ୍କୁ ଖରାପ ଭାଷା କହିବାଟା ଆମର ଭୁଲ। ଅତିଥି ପରାରେ ଆମ ଶ୍ଲୋକ କହିଲା କଣ?
ହଁ, କଣ?
ଗୋର ରାଗ୍ମି ଦ୍ୱିଜତି ବନ୍ଦିନା ବ୍ରାହ୍ମଣେ ଗୁରୁ
ଗୁରୁ
ପତିରେକ ଗୁରୁ ସ୍ତ୍ରୀ ସର୍ବବ୍ୟାଗତ ଗୁରୁ।
ଗୁରୁ
ହଁ,
ଆଜ୍ଞା, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହଉଛନ୍ତି ଆମ ପାଇଁ ଗୁରୁ।
ହଁ
ନିଜ ସ୍ତ୍ରୀ ମାନଙ୍କ ପାଇଁ ନିଜର ସ୍ୱାମୀ ହଉଛନ୍ତି ଗୁରୁ।
ହଁ, ଆହା,
ହଁ,
ଅତିଥି ଅଭ୍ୟାଗତ ହେଲେ ଆମ ପାଇଁ ଗୁରୁ।
ହଁ, ବେଶ,
ଗୁରୁଙ୍କୁ ସେବା କରିବା ହଉଛି ନିହାତି ଦରକାର।
ଆହା, କଣ?
ଭାଗବତ ଲେଖା ନାହିଁ, ଆରେ ଗୁରୁଙ୍କୁ ନ ମଣିବ ନର,
ଗୁରୁ ମଣିବ ନର,
ଗୁରୁ ଯେ ସାକ୍ଷାତ ଈଶ୍ୱର,
ଗୁରୁ ଯେ ସାକ୍ଷାତ ଈଶ୍ୱର,
ଗୁରୁ ଯେ ସକଳ କରତା,
ଗୁରୁ ଯେ ସାର କରତା,
ତାଙ୍କ ପାଦରେ ତୀର୍ଥ ଯାତ୍ରା।
ତାଙ୍କ ପାଦରେ ତୀର୍ଥ ଯାତ୍ରା।
ଗୁରୁ ଏମିତି ଗୋଟେ ଜିନିଷ ଆଜ୍ଞା, ବ୍ରହ୍ମାଣ୍ଡରେ ସବୁ ମିଳିବେ, ଭଲ ଗୁରୁ ଗୋଟେ ମିଳିପାରିବେ।
ଆହା, ହଁ,
ହଁ
ନୂଆଗଡ଼ରେ ବିକା ହଉଛି।
ନୂଆଗଡ଼ରେ ଗୁରୁ ବିକାଉଛି କିଏ?
ହଁ, ଭଲ ଗୁରୁ ଆଜ୍ଞା, 18,500 ମଙ୍ଗା ହେଇଛି, ଅମଙ୍ଗା 16,500। ଆପଣ କୋଉଟା ଦରକାର?
କଣ ମଙ୍ଗା?
ଗୁରୁ ପରା ଆଜ୍ଞା, ମଙ୍ଗା ଅମଙ୍ଗା ଆଜ୍ଞା।
ହଁ, କିଏ ଆଣୁଛି ରେ?
ନୂଆଗଡ଼ ଡମ୍ବର।
ସେ ଗୁରୁ କିରେ? ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ ସେଇଟା ଗୁରୁ ନୁହଁ ମ, ସେ ହଉଛି ଗୋରୁ।
କଣ? ହଁ, ଗୋରୁ।
ଗୋରୁ ବଳଦ 18,500, 16,500।
ହଁ ଆଜ୍ଞା,
ଗୁରୁ ମୂର୍ଖ ପିଲା, ଗୁରୁର ମୂଲ୍ୟ ନାହିଁ। ଫକୀର ବାବା, ସେ ମିଠେଇ ଶିରିଣେଇ କରିବ କଣ?
ମହାରାଜ, ହଁ ମହାରାଜ, ଏହି ମିଠାଇ ଶ୍ରୀ ନେଇ କଳି ଯୁଗାବତୀନ ଶ୍ରୀମାନ ସତ୍ୟନାରାୟଣ ପ୍ରସାଦ।
ନାରାୟଣ।
ନାରାୟଣ।
ଆପଣ ଟିକେ କୁଲ ଡାଉନ ହୁଅନ୍ତୁ, ଆପଣଙ୍କର ବିପି ଅଛି।
କଣ ପାଇଁ କଟା ଘାରେ ଚୂର୍ଣ୍ଣ ମାରୁଛୁ କି ରେ? ର ଫକୀର ବାବା,
ମହାରାଜ, ମହାରାଜ,
ସେ ମିଠେଇ ଶ୍ରେଣୀ
କଳି ଯୁଗାବତୀନ ଶ୍ରୀମାନ ସତ୍ୟନାରାୟଣ ପ୍ରସାଦ।
ଆମ ଆରାଧ୍ୟ ଦେବତା କି ଜାଣିଛ?
ଜୟ ସାଇ। ହଁ ବା,
ଅକର୍ମେ କର୍ମଦାୟକ ହର ହର ମହାଦେବ କୈଳାସପତି।
ଶିବ ଗାଁ ଲାଷ୍ଟରେ ଥିବ, ଡୁଙ୍ଗେଇ ମୂଷା ଚୁବେଇ ଦେଲେ ଚେଉଁ ଚେଉଁ କରୁଥିବ।
ତମେ ଯଦି ମହାଦେବଙ୍କର ପୂଜା କରିବ, ଅନେକ ଭିକ୍ଷା ପ୍ରଦାନ କରାଯିବ।
ହଁ ମହାରାଜ, ଟିକେ ଦିଅନ୍ତୁ ମହାରାଜ।
କରିବ କି? କରିବ କି?
ଦ୍ୱାରରକ୍ଷକ ମରଣ କାଳେ ନିଦ୍ରା କଲେ ଚମକି ଛାଡ଼ିପାରେ ବୋଲେ ଯଥାଶୀଘ୍ର ଅଣ୍ଟା ଭିଡ଼େ, ଅଣ୍ଟା ଭିଡ଼େ, ମୋର ଅଣ୍ଟା ଭିଡୁ, ତୋ ଅଣ୍ଟା ଭିଡ଼େ।
ହଁ,
ଏ ଫକୀର ବାବାଙ୍କୁ ଗଳାରେ ଧକ୍କା ଦେଇ ବାହାର କରିଦେଇ।
ଦିଅନ୍ତୁ ମହାରାଜ।
କୋଉଠି ଅଛୁ ବା? ଲାଗିଯିବା ଆସ। କୋଉଠି ଲୁଚିଗଲୁ? ଭାବୁଛୁ ବୁଲୁ ଭାଇନା ଘର ପଶରେ ଛାଡ଼ିଦେବି? ହେ ହେ ଅସ୍କ ଭାଇନା, କୋଉଠି ଅଛୁ? ବାହାରି ପଡେ। ଆଜ୍ଞା ପଳେଇଲା।
ଆଜ୍ଞା
ପିଲା ଫୁଙ୍ଗୁଡା ମାରିବି।
ସେ ପିଲାଟା ମରିଯିବ ରେ ପୁଅ।
ତାର ହାତ ଗୋଡ଼ ଭାଙ୍ଗିଗଲେ ଦେଇପାରେ ତା ପାଖକୁ ପୋଡି।
ପଲା ପଲା କଲା କାହ୍ନୁ ମୁଖେ ନାଇଁ ଟିକେ ଲାଜରେ, ପଲା ପଲା କଲା କାହ୍ନୁ ମୁଖେ ନାଇଁ ଟିକେ ଲାଜରେ, ପଲା ପଲା କଲା କାହ୍ନୁ
ଅପମାନ ପାଇଗଲେ ପ୍ରଭୁ ନାରାୟଣ,
ମୁଖେ ନାଇଁ ଟିକେ ଲାଜରେ,
ବେଇମାନି ରାଜା ମତେ ନ ମାନିଲା ଜାଣ,
ମୁଖେ ନାଇଁ ଟିକେ ଲାଜରେ,
ରାଜାର ଗର୍ବକୁ ନିଶ୍ଚୟ ଚୂର୍ଣ୍ଣ କରିଦେବି,
ମୁଖେ ନାଇଁ ଟିକେ ଲାଜରେ, ହଁ
ଜଗତ ମଧ୍ୟରେ ମୁଇଁ ବାନା ଉଡ଼ାଇବି,
ମୁଖେ ନାଇଁ ଟିକେ ଲାଜରେ।
ପ୍ରଭୁ ନାରାୟଣକୁ ରାଜା ଚିହ୍ନି ପାରିଲା ନାହିଁ ଆଜ୍ଞା, ଗଳାରେ ଧକ୍କା ଦେଇ ବାହାର କରିଦେଲା। ଆଜ୍ଞା ଅପମାନ ପାଇଗଲେ ନାରାୟଣ।
ହଁ।
ବିଚାର କଲେ ରାଜା, ଧନ ଅଛି ବୋଲି ତୁ ମତେ ଚିହ୍ନି ପାରିଲୁ ନାହିଁ, ଏମିତି ଶାସ୍ତି ଦେବି ତୁ ନିଶ୍ଚୟ ନାରାୟଣଙ୍କର ଷୋଳ ପୂଜା କରିବୁ।
ନାଇଁ ନାଇଁ,
ପ୍ରଭୁ ନାରାୟଣ ମନ ଦୁଃଖରେ ବସିଛନ୍ତି ଆଜ୍ଞା। ମକା ମଦିନାରେ ଆଜ୍ଞା ସନ୍ଧ୍ୟା ସମୟଟି ମାଡ଼ି ଆସିଲା।
ହଁ।
ସନ୍ଧ୍ୟା ସମୟ ଆସିଲା କିପରି?
କିପରି?
ଆମର କୀଚକ ବଧରେ କବି ଗଙ୍ଗାଧର ମେହେର ଲେଖିଲେ।
କଣ ବୋଲି?
କଣ ବୋଲି ଲେଖିଲେ ବାବା?
କଣ?
ଦିନ ଅଭିନୟ,
ଦିନ ଅଭିନୟ
ଅବସାନ ହେଲା,
ଅବସାନ ହେଲା, ସନ୍ଧ୍ୟା ଯବନିକା ବାସ, ସନ୍ଧ୍ୟା ଯବନିକା ବାସ,
ଦିବସ ବେଶକୁ,
ଦିବସ ବେଶକୁ
ଭିନ୍ନ ଭିନ୍ନ କରି,
ଭିନ୍ନ ଭିନ୍ନ କରି, ବିଭାବରୀ ସମାୟସ, ବିଭାବରୀ ସମାୟସ।
କୀଚକ ବଧରେ କବି ଗଙ୍ଗାଧର ମେହେର କହିଲେ, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ବାସ, ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟ ହୋଇ ଯେତେବେଳେ ପଶ୍ଚିମ ଦିଗରେ ଅବସାନ ହୁଅନ୍ତି, ସନ୍ଧ୍ୟାରାଣୀ ଭିନ୍ନ ଭିନ୍ନ ରୂପକୁ ଧାରଣ କରେ। ଆଜିକାଲି ମଧ୍ୟ ଗାଁ ଗହଳିରେ କହନ୍ତି ଆଜ୍ଞା, ଯେତେବେଳେ ଅସ୍ତ ସମୟରେ ଭିନ୍ନ ଭିନ୍ନ ରଙ୍ଗ ଧାରଣ କରେ, ସନ୍ଧ୍ୟାରାଣୀ ପାଟ ପିନ୍ଧୁଛି ବୋଲି କହନ୍ତି। ସନ୍ଧ୍ୟା ସମୟରେ ବସିଛନ୍ତି ଏ କାଳରେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ ଆକାଶ ମାର୍ଗରେ ଗମନ କରୁଥିଲେ।
ଆଚ୍ଛା।
ମାଷ୍ଟର, ଦେବର୍ଷି ନାରଦ କୋଉଥିରେ ଆସୁଥିଲେ?
ନୀରବତା ରକ୍ଷା କରନ୍ତୁ।
ଆଜ୍ଞା ଦେବର୍ଷି ନାରଦ, ବ୍ରହ୍ମାପୁତ୍ର ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଛନ୍ତି କିପରି ଆଜ୍ଞା?
କିପରି?
ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ଅତି ସୁନ୍ଦର ଭାବରେ ଲେଖିଲେ।
ହଁ। କଣ ବୋଲି?
ନା କିପରି ଆଜ୍ଞା?
କିପରି?
ଦେବର୍ଷି ନାରଦଙ୍କର ଭେଷ କିପରି?
ଆଚ୍ଛା। ଆଚ୍ଛା।
ବହିଛନ୍ତି
ମୁନି ଜଟାକୁ ପିଙ୍ଗଳ, ଜଟି ଜଟା ଭସ୍ମ ଲେପନ, ଜଟି ଜଟା ଭସ୍ମ ଲେପନ,
ଗୌରିକା
କରି ପରିଧାନ, ଆକାଶ ମାର୍ଗରେ ଗମନ।
କଳକ ମୁଣ୍ଡରେ ଧାରଣ କରି ଶିବ ରାମ ରାମ ଆଜ୍ଞା ନାରାୟଣଙ୍କ ନାମ ଉଚ୍ଚାରଣ କରି ଆକାଶ ମାର୍ଗରେ ଧୀରେ ଗମନ କରି।
ହଁ। ଆଚ୍ଛା। ରେ।
ପ୍ରଭୁ ଆଜ୍ଞା ମନ ଦୁଃଖରେ ବସିଛନ୍ତି।
ହଁ।
ବ୍ରହ୍ମାପୁତ୍ର ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ପ୍ରବେଶ ହେଲେ।
ଆହା। ବେଶ।
ବ୍ରହ୍ମାପୁତ୍ର ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ପ୍ରବେଶ ହୋଇଗଲେ।
ହଁ।
ତାରେ ନାରେ ବିନା କରି ଧ୍ୱନି ଅଇଲେ ନାରଦ ମହାମୁନି। ତାରେ ନାରେ ବିନା କରି ଧ୍ୱନି ଅଇଲେ ନାରଦ ମହାମୁନି। ତ୍ରିପଣ୍ଡ ଗତି ସ୍କନ୍ଦରେ ବଇତା, ତ୍ରିପଣ୍ଡ ଗତି ସ୍କନ୍ଦରେ ବଇତା, ତିନି ପୁର ଜିତା ମହାଜ୍ଞାନୀ ଅଇଲେ ନାରଦ ମହାମୁନି। ତାରେ ନାରେ ବିନା କରି ଧ୍ୱନି ଅଇଲେ ନାରଦ ମହାମୁନି।
ଗୋପୀ ବଲ୍ଲଭ ମଧୁସୂଦନ, ଏହି ମୋ ପ୍ରଣାମ ନିଅନ୍ତୁ ପ୍ରଭୁ।
ଦେବର୍ଷି, ଏ ଅସମୟରେ ଆସିବାର କାରଣ?
ମହାପ୍ରଭୁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଲି, ଆପଣଙ୍କର କୋଉଠି ଦର୍ଶନ ପାଇଲି ନାହିଁ। ଏଠି ଆସି ତୁରୁବୁଡ଼ି ଗାଁରେ ବାବୁଲା ଭାଇନାଙ୍କ ଦାଣ୍ଡରେ ଆପଣଙ୍କର ଦର୍ଶନ ଗୋଟି ପାଇଲି ମହାପ୍ରଭୁ।
ଦେବର୍ଷି,
ଆପଣଙ୍କ ଚନ୍ଦ୍ରମୁଖ ଗୋଟି କାହିଁକି ମଳିନ ପଡୁଛି ମହାପ୍ରଭୁ?
ମୋର ପୂର୍ଣ୍ଣଚନ୍ଦ୍ର ମୁଖ ଗଡ଼ି କାହିଁକି ମଳିନ ପଡ଼ି ଶୁଣିବ?
କାହିଁକି?
ପ୍ରଭାତରେ ଯାଇଥିଲି ଭୈରବ ଦେଶ ନୃସିଂହ ରାଜାର ମନ୍ଦିରକୁ।
ହଁ। ମନ୍ଦିରକୁ?
କିଛି ଶିରିଣୀ ଲାଳସାରେ।
ଓହୋ।
ରାଜା ମତେ ଚିହ୍ନି ନ ପାରି ଗଳାରେ ଧକ୍କା ଦେଇ ବାହାର କରିଦେଇଛି।
କଣ କଲା? ମହାପ୍ରଭୁ, ଆପଣ ପାଟିରେ ଖାଇବା ବଦଳରେ ସଜପଲା ପିଠିରେ ମଧ୍ୟ।
ଦେବର୍ଷି,
I am very very sorry, sorry, sorry.
ଶୁଣ।
ମହାପ୍ରଭୁ।
ସେ ରାଜାଠାରୁ କିପରି ଶିରିଣୀ ଖାଇବି ସେଇ କଥା ମୁଁ ବିଚାର କରୁଛି।
ମହାପ୍ରଭୁ, ଭୈରବ ଦଶ ନୃସିଂହ ରାଜା ହଉଛନ୍ତି ଅପୁତ୍ରିକ।
ଅପୁତ୍ରିକ।
କାଳେ ବେଳେ ମରିଗଲେ ରାଜ୍ୟଟି ଅରାଜ୍ୟ ହୋଇବ। ରାଜ୍ୟରେ କିଏ ଥିଲେ ନା ଆପଣ ପୂଜା ପାଇବେ।
ଠିକ, ତମେ ଆଜି ଠିକ ମନେ ପକେଇ ଦେଇଛ।
ହଁ।
ଆଜ୍ଞା, ରାଜ୍ୟରେ କିଏ ଥିଲେ ନା ପ୍ରଜାମାନଙ୍କ ପୁତ୍ର ସମ ପାଳନ କରିବ।
ହଁ।
ଆଚ୍ଛା।
କିଏ କାହାକୁ କେମିତି ପାଳନ କରିବା କଥା।
କିପରି?
ଓଡ଼ିଆ ଭାଗବତ।
ହଁ।
ଅତି ବଡ଼ି ଜଗନ୍ନାଥ ଦାସ।
କଣ ବୋଲି?
ବାଳକ ବନ୍ଧୁ ପିତା ମାତା,
ମାତା,
ନୟନ ବନ୍ଧୁ ଲୋମପତା,
ମଥା,
ସ୍ତ୍ରୀଙ୍କ ସ୍ୱାମୀ ଅଟେ ନିଜ,
ଆ,
ପ୍ରଜାଙ୍କ ବନ୍ଧୁ ଅଟେ ରାଜ।
ଆ,
ର ବାଳକ ମାନଙ୍କୁ ରକ୍ଷା କରିବ କିଏ?
ହଁ।
କିଏ?
ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା।
ପିତା ମାତା,
ହଁ।
ଲୋମପତା।
ବାବାରେ, ପ୍ରଜାଙ୍କ ବନ୍ଧୁ ନିଜେ ରାଜ,
ହଁ। ରାଜ।
ହଁ।
ସ୍ତ୍ରୀ ମାନଙ୍କର ବନ୍ଧୁ ହେଲେ ନିଜର ସ୍ୱାମୀ।
ହଁ।
ହଁ।
ସ୍ୱାମୀ।
ପ୍ରଜା ମାନଙ୍କର ଭଲ ମନ୍ଦ ଦାୟିତ୍ୱ ରାଜା ବୁଝିବେ।
ରାଜାଙ୍କର କର୍ତ୍ତବ୍ୟ।
ହଁ।
ରାଜା ମରିଗଲେ ରାଜ ଅରାଜ ହେଇଯିବ।
ହଁ ମହାରାଜ।
ପ୍ରଜାମାନଙ୍କୁ ପାଳିବା ପାଇଁ କିଏ ରହିବେ ନାହିଁ।
ଆପଣ ଗୋଟେ କାମ କରନ୍ତୁ, କଳେ ବଳେ କୌଶଳେ ରାଜାଙ୍କ କଳ ମଧ୍ୟରେ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ।
ଆଚ୍ଛା। ହଁ। ହଁ।
ଦେବର୍ଷି,
ମହାପ୍ରଭୁ, କାହିଁକି ରଖୁଛନ୍ତି?
ରାଜା ଅନେକ ପାପ କରିଛି।
ପାପ? କଣ ପାପ କରୁଛି?
ଅରଣ୍ୟରେ ଅନେକ ଜୀବଜନ୍ତୁ ବଧ କରି
ହଁ।
ହଁ।
ଅନେକ ପାପ କରିଛି।
ଆପଣ ଜାଣିନାହାନ୍ତି କି ମହାପ୍ରଭୁ?
ପଦ୍ମାବତୀ କୋଳରେ କି ପଦ୍ମାବତୀ ଗର୍ଭରୁ ରାଜା କୋଳେ ପୁତ୍ର ଧରି ପାରିବ।
ହଁ।
ମହାପ୍ରଭୁ, ଆପଣ କହିଲେ ପାପ। ରାଜା ହଉଛନ୍ତି କ୍ଷତ୍ରିୟ କୂଳରେ ଜନ୍ମ। କ୍ଷତ୍ରିୟ କୂଳରେ ଯେ ଜନ୍ମ ହେଇଛି ତା ଧର୍ମ ହଉଛି ଶିକାର କରିବା, ତାକୁ ପାପ ଲାଗିବନି।
ଠିକ କଥା।
ଆପଣ ଗୋଟେ କାମ କରନ୍ତୁ, କଳେ ବଳେ କୌଶଳେ ରାଜାଙ୍କ କଳ ମଧ୍ୟରେ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ। ପୂଜା ପାଇବା ଦାୟିତ୍ୱ ମୋହର।
ଦେବର୍ଷି, ରାଜାଙ୍କ କୋଳରେ ପୁତ୍ରଟିଏ ପ୍ରଦାନ କରିବି।
ମହାପ୍ରଭୁ, ହଁ।
ଶିରିଣୀ ପୂଜା ପାଇବା ଦାୟିତ୍ୱ ଠିକ ଅଛି।
ସେ ଦାୟିତ୍ୱ ହଉଛି ମୋହର। ନିଶ୍ଚୟ।
ଆପଣ ଚାଲିଯାଆନ୍ତୁ।
ହଁ।
ତାର ମାୟା ମୁଁ ବିସ୍ତାର କରୁଛି।
ମତେ ବିଦାୟ ଦିଅନ୍ତୁ।